ରାଜ୍ୟ ସରକାରଙ୍କ ନୂଆ କାର୍ଯ୍ୟକ୍ରମ ପିଠା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ଏନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ଜନ୍ମରୁ ମୃତ୍ୟୁ ଯାଏ ରାଜ୍ୟ ସରକାରଙ୍କ ଯୋଜନା ପରେ ଯୋଜନା ରହିଛି, ଆଉ ଏସବୁ ଯୋଜନାରୁ ଲୋକଙ୍କୁ କେତେ ସୁଫଳ ମିଳୁଛି, People's Empowerment Enabling Transparency and Accountability of Odisha Initiative ପିଠା ମାଧ୍ୟମରେ ତାର ହିସାବ ନିକାଶ କରାଯିବ।
ଗାଁ ଗାଁରେ ହେବ ରାଜ୍ୟ ସରକାରଙ୍କ ଯୋଜନାର ପ୍ରଚାର ପ୍ରସାର। ଜନସାଧାରଣଙ୍କୁ ବିଭିନ୍ନ ଯୋଜନାରୁ କେତେ ଦୂର ମିଳୁଛି ସୁଫଳ, ଏହା ସାଙ୍ଗକୁ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ନୂଆ କାର୍ଯ୍ୟକ୍ରମ People's Empowerment Enabling Transparency and Accountability of Odisha Initiative ପିଠା ମାଧ୍ୟମରେ ନଜର ରଖାଯିବ। ଏଥିପାଇଁ ଚଳିତ ମାସ 15 ତାରିଖରୁ 20 ତାରିଖ ଯାଏଁ ସବୁ ପଞ୍ଚାୟତରେ କରାଯିବ କ୍ୟାମ୍ପ। ପ୍ରତି ବିଭାଗରେ ନୋଡାଲ ଅଫିସର ନିଯୁକ୍ତି ହେବେ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଏବଂ ବ୍ଲକ ସ୍ତରରେ ବିଡିଓ ଏହି କାର୍ଯ୍ୟକ୍ରମର ତଦାରଖ କରିବେ।
ପଞ୍ଚାୟତ ଲେଭେଲରେ ଏଇଟା ଅର୍ଗାନାଇଜ କରାଯିବ ଏବଂ ସେଇଠି ସବୁ ଡିପାର୍ଟମେଣ୍ଟ ତାଙ୍କର ବେନିଫିଟ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ଆୱାରନେସ୍ ଜେନେରେସନ୍ କାମ କରିବେ। ଡିସେମ୍ବର 15ରୁ 20, ଜାନୁଆରୀ 15ରୁ 20, ଫେବୃଆରୀ 15ରୁ 20, ଏଇ ସମୟରେ ଏ ପିଠା ପ୍ରୋଗ୍ରାମଟା ପଞ୍ଚାୟତ ଲେଭେଲରେ ଇମ୍ପ୍ଲିମେଣ୍ଟ କରାଯିବ।
ପିଠା ଆମ ଗାଁ ଆମ ବିକାଶ ଅଧୀନ ଏକ ଉପଯୋଜନା। ରାଜ୍ୟ ସରକାରଙ୍କ 3T ଅଭିଯାନର ଏହା ମଧ୍ୟ ଏକ ଅଂଶବିଶେଷ। ପ୍ରତି ମାସରେ ବ୍ଲକ ସ୍ତରରେ ଗୋଟିଏ ଶ୍ରେଷ୍ଠ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ସବୁଠୁ ଭଲ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାକୁ ରାଜ୍ୟ ସ୍ତରରେ ସମ୍ବର୍ଦ୍ଧିତ କରାଯିବ। ଏହି କାର୍ଯ୍ୟକ୍ରମ ଆସନ୍ତା 3 ମାସ ପର୍ଯ୍ୟନ୍ତ ଚାଲିବ।
ଜିଲ୍ଲାପାଳମାନେ ଏଇଟା ଜିଲ୍ଲା ସ୍ତରରେ କୋଅର୍ଡିନେଟ୍ କରିବେ, ବିଡ଼ିଓ ମାନେ ବିଡ଼ିଓ ବ୍ଲକ ସ୍ତରରେ କୋଅର୍ଡିନେଟ୍ କରିବେ, ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ କୋଅର୍ଡିନେଟ୍ କରିବେ। ଆଉ ଏଇ କାର୍ଯ୍ୟକ୍ରମଟା ଲୋକଙ୍କ ପାଖରେ ଜନସାଧାରଣଙ୍କ ପାଇଁ ଯାହା ସୁବିଧା ଅଛି ସେଟା ପହଞ୍ଚିବ। ଯେଉଁମାନେ ନୂଆ ସୁବିଧା ପାଉଛନ୍ତି ସେମାନେ ପାଇବେ, ଯେଉଁ ସୁବିଧାରୁ ବଞ୍ଚିତ ରହିଯାଇଛନ୍ତି ସେମାନେ ବି ପାଇପାରିବେ। ଆଉ ସ୍କିମ୍ ବିଷୟରେ ଯାହା ତାଙ୍କ ଜ୍ଞାନ ଦେବା କଥା ଆଉ ସେମାନଙ୍କ ଭିତରେ ଯାହା ସଚେତନତା ସୃଷ୍ଟି କରାଯିବା କଥା ସେଟା କରାଯିବ।
ଆଗକୁ ଆସୁଛି ନିର୍ବାଚନ। ରାଜ୍ୟ ସରକାରଙ୍କ ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ ତାହାର ତଦାରଖ ପାଇଁ ପିଠା ଲାଗୁ ହେବାକୁ ଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।